ଜୟ ଶ୍ରୀରାମ, ଜୟ ସୀତାରାମ, ହନୁମାନ। ରାମ ରାମ ଜପ କର, ମନକୁ ଶାନ୍ତ ଆଉ ମନକୁ ପବିତ୍ର କର। ମଣିଷ ଜୀବନ କିଛି ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଆମେ ବଞ୍ଚିବା, ନିଜେ ଖୁସି ରହିବା ଆଉ ଅନ୍ୟକୁ ଖୁସି ରଖିବା। ନିଜ ନିଶ୍ୱାସକୁ ଯେମିତି ବିଶ୍ୱାସ ନଥାଏ, ଫୁଲକୁ ସେମିତି ଜଣା ନଥାଏ ରାତି ପାହିବା ମାତ୍ରେ ସିଏ ମଶାଣି ଯିବ ନା ମନ୍ଦିରକୁ, ସେମିତି ଆମ ନିଶ୍ୱାସକୁ ମଧ୍ୟ ବିଶ୍ୱାସ ନଥାଏ, ନିଶ୍ୱାସ କେତେବେଳେ ଅଟକି ଯିବ, ଆମେ ଏଇ ଦୁନିଆ ଛାଡ଼ିଦେବା। ରାଗ, ହିଂସା, କ୍ରୋଧଠୁ ଟିକେ ଦୂରେଇକି ରୁହ। ଆଉ ଗୋଟେ କଥା ଆପଣମାନଙ୍କୁ ସମସ୍ତଙ୍କୁ କହିଦେଉଛି, ଯାହାଠୁ ସାହାଯ୍ୟ ପାଇଛନ୍ତି ତାକୁ କେବେ ବି ଭୁଲନ୍ତୁନି। କାହିଁକିନା ଯଦି ବି ଆପଣମାନେ ଜଣଙ୍କଠୁ ସାହାଯ୍ୟ ପାଇକରି ଆପଣମାନେ ତାକୁ ଭୁଲି ଯାଉଛନ୍ତି, ଆପଣମାନଙ୍କୁ ଭଗବାନ ମଧ୍ୟ କ୍ଷମା କରିବେନି। ଜୟ ଶ୍ରୀରାମ। ଚାଲ ଏବେ ଯିବା ବାବାଙ୍କୁ ଟିକେ ଦର୍ଶନ କରିବା। ଓମ୍ ସାଇରାମ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦା ସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସୁଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରି ସବୁଦିନ। ଚାଲ ଯିବା, ଆଜିର ମିନି ବ୍ଲଗ୍ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଜାଣିଥିବେ, ବ୍ରହ୍ମ ମୁହୂର୍ତ୍ତର ପୂଜା ବହୁତ ମଙ୍ଗଳ ହୋଇଥାଏ। କାହିଁକିନା ବ୍ରହ୍ମ ମୁହୂର୍ତ୍ତ ଯଦି ଆପଣମାନେ ପୂଜା କରୁଛନ୍ତି, ଦେଖିଲେ ସେଇ ସମୟଟା ଭଗବାନଙ୍କର ଜାଗ୍ରତ ସମୟ। ସେଇ ସମୟରେ ଯଦି ଆପଣମାନେ ଭଗବାନଙ୍କୁ ଯାହା ବି କହିବେ, ଭଗବାନ ନିଶ୍ଚୟ ଶୁଣିବେ। କାହିଁକିନା ଯଦି କୌଣସି ଲୋକ ଆପଣମାନଙ୍କୁ ଦୁଃଖ ଦେଇଛି କି କନ୍ଦେଇଛି କି ଯାହା କିଛି କରିଛି, ସେଇ ସମୟରେ ଆପଣମାନେ ଭଗବାନଙ୍କ ସାମ୍ନାରେ ବସିକି ଦିଧାର ଲୁହ ବୁହାଇକିରି ସେଇ ବ୍ୟକ୍ତିଙ୍କ ବିଷୟରେ କହିଦିଅନ୍ତୁ। ଦେଖିବେ, ତା'ର ବହୁତ ପ୍ରକାର କ୍ଷତି ହେଇ ଚାଲିବ। ଆଉ ଦେଖିବେ, ଭଗବାନଙ୍କୁ ମାନିବା ଲୋକ, ଭଗବାନଙ୍କୁ ଯିଏ ବିଶ୍ୱାସ କରିବା ଲୋକ, ଭଗବାନଙ୍କୁ ଯିଏ ମାନେ ଭକ୍ତି କରିବା ଲୋକ କେବେ ବି ଅନ୍ୟକୁ ମଣିଷକୁ, ମାନେ ଅନ୍ୟ ଜଣକୁ କେବେ ବି ତାକୁ କନ୍ଦେଇବନି କି ତା ପ୍ରତି ଅନ୍ୟାୟ ଅତ୍ୟାଚାର କରିବନି। ସେମିତି ଯଦି ଆମେ ଭକ୍ତି କରିବା ଭଗବାନଙ୍କୁ, ତାହେଲେ ମଣିଷକୁ ମଧ୍ୟ ସାହାଯ୍ୟ କରିବା। ଦେଖିଲେ, ମଣିଷ ତ ଆମେ ମଣିଷ ଜନ୍ମ ଯଦି ପାଇଛନ୍ତି, ଆମେ ମଣିଷର କର୍ତ୍ତବ୍ୟ କରିବା। ଯେମିତି ମାନବ ଜନ୍ମ ଯେମିତି ମାଧବର ସେବା, ଯେମିତି କୁହନ୍ତି, କଥାରେ ଅଛି, ମାନବ ଜନ୍ମ ଯଦି ଆମେ ପାଇଛନ୍ତି, ମାଧବର ହିଁ ସେବା କରିବା। ସେମିତି ମାଧବର ସେବା କରିକି ଦିନଟା ଯାଉ। ଜୟ ଶ୍ରୀରାମ। ଚାଲ ଯିବା ଏବେ ଭାଇ ବାଲାଜୀଙ୍କୁ ଟିକେ ଦର୍ଶନ କରିଦେବା। ଜୟ ଶ୍ରୀରାମ, ବାଗେଶ୍ୱର ଧାମ, ଜୟ ସୀତାରାମ, ହନୁମାନ। ସବୁବେଳେ ରାମ ରାମ ଜପ କରିବା ଦ୍ୱାରା ମନ ଶାନ୍ତ ଆଉ ମନ ପବିତ୍ର। ଦଶରଥ ତନୟ ସରଳ ଶାନ୍ତ ମୂର୍ତ୍ତି ହେଉଛନ୍ତି ପ୍ରଭୁ ଶ୍ରୀରାମ। ଦେଖିବେ, 10 ଅବତାର ଯାକରୁ ସବୁଠୁ ଶାନ୍ତ ସରଳ ଅବତାର ହେଉଛି ପ୍ରଭୁ ରାମଙ୍କର ଅବତାର। ସେଥିଯୋଗୁଁ ରାମ ରାମ ଜପ କରିବା ମନକୁ ଶାନ୍ତ ଆଉ ମନକୁ ପବିତ୍ର ହୋଇ। ଜୟ ଶ୍ରୀରାମ, ଜୟ ସୀତାରାମ। ସବୁବେଳେ ଭାଇଙ୍କ ପାଇଁ ଭୋଗ ଯେତେବେଳେ ଦେଉଥିବେ, ଗୋଟା ଭୋଗ ହିଁ ସମର୍ପଣ କରୁଥିବେ, ତାହେଲେ ବହୁତ ମଙ୍ଗଳ ହେଇଥିବ, ଆପଣମାନଙ୍କର ବି ମଙ୍ଗଳ ହେବ, ପିଲାମାନଙ୍କର ଉନ୍ନତି ହେବ, ଘରର ସୁଖ ସମୃଦ୍ଧି ଆସିବ। ଗୋଟା ନଡ଼ିଆ ଯଦି ଆପଣମାନେ ଦେଉଛନ୍ତି, ଆପଣମାନଙ୍କ ଯାହା ବି ସମସ୍ୟା ଅଛି ସମାଧାନ ହେଇପାରିବେ। ସିନ୍ଦୁର ଯଦି ଦାନ କରୁଛନ୍ତି, ଆପଣମାନେ ସଦା ସୁହାଗିନୀ ହେଇକି ରହିବେ। ଆଉ ଲାଲ ଫୁଲ ଯଦି ଅର୍ପଣ କରିଥିବେ, ଆପଣମାନଙ୍କ ସବୁବେଳେ ମଙ୍ଗଳ ମଙ୍ଗଳ ହିଁ ହେବ। ଦେଖିଲେ, ଏମିତି ଶନିବାର ଦିନ ଯଦି ଆପଣମାନେ ପିପଳ ପତ୍ରରେ ରାମ ରାମ ଲେଖିକିରି ଦେବେ, ବହୁତ ମଙ୍ଗଳ ହେବ। ଆଜି ଯେହେତୁ ଶୁକ୍ରବାର ହେଇଗଲା, କାଲିକି ଶନିବାର। ଆପଣମାନେ ଦେଖିଥିବେ କାଲି ଶନିବାର ଦିନ ମୁଁ ଭାଇଙ୍କୁ କେମିତି ସଜାସଜି କରିଦିଏ। ଆଉ ଚାଲ, ଏମିତି ତ ଚାଲିଛି ଭାଇଙ୍କ ବିଷୟରେ ପୂଜା ଅର୍ଚ୍ଚନା ବିଷୟ ତ ମୁଁ କୁହେ। ମଙ୍ଗଳବାର, ଶନିବାର, ଗୁରୁବାର ଦିନ ବାବାଙ୍କର ପୂଜା। ଆଉ ସମସ୍ତଙ୍କୁ କହୁଛି, ଶ୍ରଦ୍ଧା କର, ବିଶ୍ୱାସ କର, ଭକ୍ତି କର, ମଣିଷ ଆଖିରେ ଲୁହ ଦେବାଟା ଟିକେ ବନ୍ଦ କର। ଜୟ ଶ୍ରୀରାମ, ବାଗେଶ୍ୱର ଧାମ, ଜୟ ସୀତାରାମ, ହନୁମାନ। ସବୁବେଳେ ରାମ ରାମ ଜପ କର, ମନ ଶାନ୍ତ ଆଉ ପବିତ୍ର କର।